ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନାକଳ୍ପଜଳାं ପରଶୁମଗବରାं ଭୀତିହସ୍तं ପ୍ରସନ୍नं ପଦ୍ମାସୀनं ସମାଦୃଣେ ବ୍ୟଗ୍ରକୃତିବସାनं ବିଶ୍ୱାଦ୍ୟं ବିଶ୍ୱବୈଦ୍ୟं ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରम् ॐ त्र्यम्बकं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଶରଣାଗତଦୀନାର୍ତ୍ତପରିତ୍ରାଣं ପରାୟଣୀ ସର୍ବସାର୍ଥଦେବୀ ନାରାୟଣୀ ନମସ୍ତୁତେ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ବହୁତ ପୁରୁଣା ବଲାଙ୍ଗୀର ଜିଲ୍ଲାର ଯୋଗିସର୍ଡାର ଶିବ ମନ୍ଦିର। ଶିବରାତ୍ରି ହଉ କି ଫଗୁନ ପୁନି ହଉ, ସ୍ୱତନ୍ତ୍ର ରୀତିନୀତିନେ ପୂଜା ହେଇଥିସି। ଆର୍ ବର୍ଷ ସାରା ଯଦି ଦେଖମା ଗହଲ ଚହଲ ଥିସି, ଲୋକମାନେ ଏଠାନକେ ଆସୁଥିସନ୍ ବାବାଙ୍କର ଦର୍ଶନ କରବାର୍ ଲାଗି। ତ ଦେଖମା ଇ ମନ୍ଦିରନେ କେନ୍ତା ରୀତିନୀତିନେ ପୂଜା ହେସି, ଇ ସ୍ଥାନକେ ଆସୁଥିବାର ଭକ୍ତମାନେ କାଣା କହୁଛନ୍, ଆଉ ମନ୍ଦିର କେଭେନୁ ଅଛେ କାଣା ସେ ବାବଦେ ବି ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଏହାଦେ ମୁଁ ଯୋଗିସର୍ଡାର ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଠିଆ ହେଇଛେ। ଏଇଟା ବଲାଙ୍ଗୀରଠୁ ଗୋଟେ 35 କିଲୋମିଟର ଦୂରିଆ ହେବା, ଯେଉଁଟା ବହୁତ ପ୍ରସିଦ୍ଧ ମନ୍ଦିର। ଏଇ ମନ୍ଦିର ବହୁତ ପୁରୁଣାରୁ ନାଁ ରହିଛେ। ତା ମାନେ କେବେଠୁ ଏଇଠୁ ଏଇନେ ଯୋଗେଶ୍ୱର ବାବା ପୂଜା ପାଇ ଆସୁଛନ୍, ସେ ହିସାବ ବୋଧେ କାର ପାଖେ ନାଇଁନ, ସେ ଇତିହାସ ବି ଜଣା ନାଇଁନ। ବହୁତ ଦିନରୁ ଯେହେତୁ ପୂଜା ପାଇ ଆସୁଛନ୍। ଆଉ ଅନେକ ଜାଗାରେ ସ୍ଥାପିତ ଲିଙ୍ଗ ହେଇକି ନୂଆରେ ଶିବ ମନ୍ଦିର ଥାଏ, କିନ୍ତୁ ଏଇ ମନ୍ଦିର କେଉଁ ଯୁଗରୁ ଅଛି ଆଉ ସେଇଟା ମାଟି ତଳୁ ଉଦ୍ଧୃତ ହେଇଛନ୍ ଶିବଲିଙ୍ଗ। ଆଉ ମୁଁ ପାଖାପାଖି 20-25 ବର୍ଷ ତଳେ ଥରେ ଆସିଥିଲି ଇନକେ ଆମର ଶିବରାତ୍ରି ସମୟରେ। ଶିବରାତ୍ରି ସମୟରେ ବହୁତ ବଡ଼ ଯାତ୍ରା ହୁଏ ଏଠି, ହଜାର ହଜାର ଲୋକ ଇନକେ ଆସନ୍। ଆଉ ମୀନା ବଜାର ଫିନା ବଜାର ମାନେ ଯାତ୍ରାର ଗୋଟେ ଗହଳି ଥାଏ। ବର୍ଷ ସାରା ବଲାଙ୍ଗୀର ଆଖପାଖ ବିଭିନ୍ନ ଜାଗାର ଲୋକ ଜଗିକିରି ଥିସନ୍ କି କେବେ ଶିବରାତ୍ରି ଆସବା। ସେମାନେ ମନସ୍କାମନା କରିଛନ୍, ସେ ମନସ୍କାମନା କେମିତି ପୂର୍ଣ୍ଣ ହେବା, ସେ ଆସିକିରି ଠାକୁରଙ୍କୁ ଦର୍ଶନ କରିବେ, ସେ ବିଷୟରେ ସବୁବେଳେ ତାଙ୍କର ଚିନ୍ତା ଥାଏ। ଯେତେବେଳେ ବି ସୁଯୋଗ ମିଳେ, ମୁଁ ବି ଅନେକ ଥର ମୁଁ ଚାହିଁଛେ ଇନକେ ଆସବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି, କିନ୍ତୁ ସୁଯୋଗ ମିଳିନଥାଏ। ଯାହା ହଉ, ଭଗବାନଙ୍କର ଦୟାରୁ ଆଜି ମୁଁ ଇନକେ ଆସିପାରିଛେ, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଏଇଟା ଏଇ ମନ୍ଦିର ମୁଁ 20-25 ବର୍ଷ ତଳେ ଯାହା ଦେଖିଥିଲି, ସେତିକି କିଛି ମୋତେ ଡେଭଲପମେଣ୍ଟ ହେଲା ଭଳି ନାଇଁ ଲାଗ୍ବାର୍। ଏଇ ମନ୍ଦିର ପ୍ରାଙ୍ଗଣ ଯାହା ଥିଲା ସେମିତି ଏକା ରହିଛେ। ତ ୟାର ବହୁତ ଉନ୍ନତିକରଣ ଦରକାର। ସରକାର ନିହାତି ଏଟାକେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା କଥା ଆଉ ଏଇ ଜାଗାର ଡେଭଲପମେଣ୍ଟ ଉପରେ ଚିନ୍ତା କରବାର କଥା। ରୋଡ଼ ରାସ୍ତା ସୁଧୁରି ଯାଇଛେ, କିନ୍ତୁ ମନ୍ଦିରର ସେମିତି କିଛି ଉନ୍ନତି ନାଇଁ ହେଇ, ଯେନ୍ଟାକି ସରକାର ନିହାତି ୟା ଉପରେ ଧ୍ୟାନ ଦେଇକରି ଆର ଉନ୍ନତି ଚିନ୍ତା କରିବା କଥା।
ଆମର ଏଇ ଗାଁ ଯୋଗିସର୍ଡା ଶିବ ଯୋଗେଶ୍ୱର ବାବାଙ୍କର ଲାଗି ପ୍ରସିଦ୍ଧ, ମା ରାମଚଣ୍ଡୀ ଦେବୀଙ୍କର ଲାଗି ପ୍ରସିଦ୍ଧ। ଆରୁ ଇ ମନ୍ଦିର ବହୁତ ପୁରୁଣା ମନ୍ଦିର। ଇ ମନ୍ଦିରରେ ଯେତେ ଲୋକ ଆସନ୍, ସବୁ ତାଙ୍କର ନିଜର ଫଳ ପାଏସନ୍। ଆଉ ଇ ମନ୍ଦିରକେ ଆମର ଲୋସିଆ ଜମିଦାର ପ୍ରତିଷ୍ଠା କରିଥିଲେ।
ଶିବ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏହି ମନ୍ଦିରର ଅନେକ ଅତୀତରେ ଅନେକ ତାର କାର୍ଯ୍ୟକଳି ବା କାର୍ଯ୍ୟ ଅନେକ କଥା ଶୁଣାଯାଏ। ଏଠି ମନ୍ଦିରରେ ଯେଉଁ ଭକ୍ତ ଯେଉଁ କାର୍ଯ୍ୟ ନେଇ ଆସିଥାଏ, ଯେଉଁ ମାନସିକ କରିଥାଏ, ତାହା ପୂର୍ଣ୍ଣ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମନ୍ଦିରକୁ ଆସି ତାଙ୍କର ମନସ୍କାମନା ନେଇ ଆସିଥାନ୍ତି ଆଉ ତାହାକୁ ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବ ଏବଂ ମା ଚଣ୍ଡୀ ରଣଚଣ୍ଡୀ ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି।
ହଁ, ଯୋଗେଶ୍ୱର ବାବା ଏନ୍ତାକି ସମସ୍ତେ ଯିଏ ବି ଜାଣା ମନାସିବା, ସମସ୍ତେ ପୁରା ଯାହା ବି ଚାହିଁବେ ସବୁ ଏଇଟା ପରିପୂରଣ ହେସି।
ମୋର ଜନ୍ମ ମାଟି ସରଗତ। ମୁଁ ଯେତେବେଳେ ଝିଅ ଥିଲି, ମୁଁ ଏ ଯୋଗେଶ୍ୱର ବାବା ମନ୍ଦିରକୁ ଶିବରାତ୍ରି ସମୟରେ ଆସିଥିଲି। ମୋର ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଏ ଯୋଗେଶ୍ୱରଟା ଗ୍ରାମରେ ମୁଇଁ ବସବାସ କରବାର୍ ଲାଗି। ଭଗବାନ ମୋତେ ଚଣ୍ଡୀମା ଠାକୁରାଣୀ ମୋ ମନବାଞ୍ଛା ପୂର୍ଣ୍ଣ କଲେ ଆଉ ଏଠାକୁ ବୋହୂ କରିକିରି ମୋତେ ଆଣିଲେ।
ପ୍ରଭାତ 4ଟାରୁ ମନ୍ଦିର ଖୋଲା ଯାଏସି। 4ଟା ପରେ ପୂଜା ସେବା ଭଗବାନ କରେସି, ତାପରେ ଆରତି ହେସି। ଆରତି ହେଲା ପରେ ବାଳ ଭୋଗ ଲାଗ୍ସି। ବାଳ ଭୋଗ ଲାଗି ସାରିଲା ପରେ 12:30ରେ ଅନ୍ନ ଭୋଗ ଲାଗ୍ସି। ସନ୍ଧ୍ୟାରେ ପୁଣି ଖିଚୁଡ଼ି ଭୋଗ ଲାଗ୍ସି। ଆଳତି ଦୁଇଥର ହେସି, ସକାଳୁ ଥରେ ହେସି ପୂଜା ସମୟରେ ଆଉ ସନ୍ଧ୍ୟାରେ ଥରେ ହେସି। ମହାଶିବରାତ୍ରି ମେଳା ଆମର ଏଠାନେ ବହୁତ ଭକ୍ତ ସମାଗମ ହେସନ୍। ବହୁତ ଭକ୍ତମାନେ ଦୀପ ଜାଲିକରି ଜାଗର ଯାତ୍ରା ପାଳନ କରସନ୍। ତାପରେ 12:30ରେ ଆମର ଦୀପ ଚଢ଼ସି। ସମସ୍ତ ଭକ୍ତମାନଙ୍କର ତାମାନେ ବାଜା ଗଜା ଧରିକରି ସମସ୍ତେ ଭଗବାନଙ୍କର ହରି ନାମ କୀର୍ତ୍ତନ କରିକିରି ମହାଦୀପଟା 12:30ରେ ଚଢ଼୍ସି। ତାପରେ ପରେ ଭୋଗ ଲାଗ୍ସି। ଭୋଗ ଲାଗି ସାରିଲା ପରେ ପୁଣି ଆରତି ହେସି। ହରିହର ଭେଟ ଯେନ୍ଟାକି ଫଗୁନ ପୂର୍ଣ୍ଣମୀ କହୁଛନ୍ ଆପଣମାନେ, ଫଗୁନ ପୂର୍ଣ୍ଣମୀଟା ଆମର ହରିହର ଏଠିରୁ ହରି ବାହାରୁଛନ୍, ସେଠି ତାମାନେ ଆମର ଯେନ୍ଟାକି ଯୋଗିସର୍ଡାର ମୁଖ୍ୟ ଛକରେ ସେନେ ହରିହରଙ୍କର ଭେଟ ହେସି, ବହୁତ ଭକ୍ତ ସମାଗମ ହେସନ୍। ତାପରେ ଫଗୁ ଖେଳ ଆରମ୍ଭ ହେସି, ସେଠି ଫଗୁ ଲାଗିକରି ଭଗବାନଙ୍କର ଫଗୁ ଆରମ୍ଭ ହେସି। ତାପରେ ନିଆଯାଏସି ଆମର ଜଗନ୍ନାଥ ମନ୍ଦିରକୁ, ସେଟା ନେଇକି ବେଦୀରେ ତା ଦୋଳିରେ ଝୁଲା ଯାଏସି। ତାପରେ ଆମର ପଣ୍ଡିତ ମାନେ ଆମର ତାମାନେ ଅଞ୍ଚଳର ସବୁକିଛି ତାମାନେ ଗଣନା କରିକି କହେସନ୍ ଯେ ବର୍ଷା ହେବା କି ନି, କାଣା ହେବା, ଇ ବର୍ଷ ଆୟ କେତେ ଅଛି, ବ୍ୟୟ କେତେ ଅଛି, ଏ ବାବଦରେ ସମସ୍ତେ ଭକ୍ତମାନେ ଶୁଣିବାର୍ ଲାଗି ବହୁତ ଥିସନ୍। ସବୁ ଶୁଣି ସାରିଲା ପରେ ପ୍ରସାଦ ଦିଆଯାଏସି। ପ୍ରସାଦ ଖାଇସାରିଲା ପରେ ଯିଏ ଯାହାର ଘରକେ ଯାଏସନ୍। ପୁଣି ତାର ଆର ଦିନ ଭଗବାନ ଦୁହିଁଙ୍କର ହରିହରଙ୍କୁ ଗାଁରେ ପରିକ୍ରମା କରାଯାଏସି।
ବହୁତ ପ୍ରସିଦ୍ଧ, ବହୁତ ପୁରୁଣା ବଲାଙ୍ଗୀର ଜିଲ୍ଲାର ଯୋଗିସର୍ଡାର ଯୋଗେଶ୍ୱର ବାବାଙ୍କର ଶିବ ମନ୍ଦିର। ଯୋଗୀ ଆର୍ ଶାରଦାଙ୍କର ଅନୁସାରେ ଇ ଗାଁ ନା ଯୋଗୀ ଶାରଦା ଆଘନୁ ଥିଲା, ଯେନ୍ଟାକି ଅପଭ୍ରଂଶ ହେଇକରି ଇହାଦେ ଯୋଗିସର୍ଡା ହେଇଯାଇଛି। କିନ୍ତୁ ଇନେ ଯେନ୍ ଯୋଗେଶ୍ୱର ବାବାଙ୍କର ଶିବ ମନ୍ଦିର ଅଛେ, ବର୍ଷ ଯାକ ଗହଲ ଚହଲ ଥିସି। ଖାସ କରି ଯଦି ଦେଖମା ବେଲେ ଶିବରାତ୍ରି ହଉ କି ଫଗୁନ ପୁନି ବେଲକେ ଇନେ ସ୍ୱତନ୍ତ୍ର ରୀତିନୀତି ନେ ପୂଜା ହେଇଥିସି ଆର୍ ଲୋକମାନେ ମାନସିକ କରିଥିସନ୍, ଇଠାନକେ ଦର୍ଶନ କରବାର୍ ଲାଗି ଆସିଥିସନ୍। ଇ ଅଞ୍ଚଳର ପରିଚୟ ତାର ସାଙ୍ଗେ ଲୋକଙ୍କର ଧାର୍ମିକ ଆର୍ ସାଂସ୍କୃତିକ ପରିଚୟ ଇ ମନ୍ଦିର ଆର୍ ଲୋକଙ୍କର ବହୁତ ଆସ୍ଥା ବିଶ୍ୱାସ ବି ରହିଛି। ଜୁହାର।